ଜୀବନ ବଞ୍ଚାଇବାକୁ ସରକାର ସିନା ଆପଣାଇଛନ୍ତି ଲକଡାଉନ, ସଟଡାଉନ, ହେଲେ ଦୀର୍ଘ କଟକଣା ଯୋଗୁଁ ଉଚ୍ଛନ୍ନ ହେଲାଣି ନିମ୍ନ ମଧ୍ୟବିତ୍ତଙ୍କ ସଂସାର। ସାଧାରଣ ଦୈନନ୍ଦିନ ବୃତ୍ତି କରି ପେଟ ପୋଷୁଥିବା ଲୋକଙ୍କ ବେପାର ବନ୍ଦ ହୋଇଯାଇଥିବାରୁ ସେମାନେ ଆଗକୁ କେମିତି ଜୀବନ ଜିଇଁବେ, ତାକୁ ନେଇ ଅନେକ ପ୍ରଶ୍ନ। ଗତବର୍ଷ କରୋନା ଜନିତ କଟକଣା ଯନ୍ତ୍ରଣାର କ୍ଷତ ଏଯାଏଁ ନ ପୂରୁଣୁ ଏବର୍ଷ ପୁଣି ସମାନ ପରିସ୍ଥିତି ଉଭା ହେବା ପରେ ଭାଙ୍ଗି ଯାଇଛି ନିମ୍ନ ମଧ୍ୟବିତ୍ତଙ୍କ ମେରୁଦଣ୍ଡ। କେବେ ସରିବ ଲକଡାଉନ? କେବେ ସ୍ୱାଭାବିକ ହେବ ଜୀବନ ଜୀବିକା? କଟକଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଲେ ଫେରିବ ଅଭାବୀ ପରିବାରର ଖୁସି। କରୋନାର ଦ୍ୱିତୀୟ ଲହର ପୁଣି କାୟା ମେଲାଇବାରୁ ମେ 5ରୁ ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ମହାମାରୀ କବଳରୁ ମୁକ୍ତି ପାଇଁ ପ୍ରଶାସନ ସିନା ଏ ରାସ୍ତା ଆପଣାଇଛି, ହେଲେ ଏପଟେ କଟକଣାର ବେଡ଼ି ଭିତରେ ପେଶି ହୋଇଯାଉଛନ୍ତି ହଜାର ହଜାର ପରିବାର। ଲକଡାଉନ ପରଠୁ ରୋଜଗାର ଚିନ୍ତାରେ ଭାଳି ହେଉଥିବା କଟକ ବଙ୍ଗାଳୀସାହି ଅଞ୍ଚଳର ପୂର୍ଣ୍ଣପ୍ରଭା ସାହୁ ସ୍ୱାମୀଙ୍କ ଦେହାନ୍ତ ପରେ ବାଦାମବାଡ଼ି ଭରତିଆ ଟାୱାରରେ ଚା ଦୋକାନ କରି ପରିବାର ଚଳାଉଥିଲେ। ଦୈନିକ 500ରୁ 600 ଟଙ୍କା ଆୟରେ କଷ୍ଟେମଷ୍ଟେ ଚଳିଯାଉଥିଲା ପରିବାର। ହେଲେ ଲକଡାଉନ ପରଠୁ ଦୋକାନରେ ତାଲା, ରୋଜଗାର ଠପ୍। ଲକଡାଉନ କେବେ ସରିବ ତାର ଠିକ୍ ଠିକଣା ନଥିବାରୁ ତିନି ଝିଅଙ୍କୁ ନେଇ ଆଗକୁ କୁଟୁମ୍ବ କେମିତି ପୋଷିବେ, ତାକୁ ନେଇ ଚିନ୍ତାରେ। ଏପଟେ ଦ୍ୱିତୀୟ ଥର ପାଇଁ କରୋନାର କରାଳ ରୂପ ଓ ଲକଡାଉନ କଟକଣା ପରେ ଭୁଶୁଡ଼ି ପଡ଼ିଛି ପର୍ଯ୍ୟଟନ ସହର ପୁରୀର ପଟ୍ଟଚିତ୍ର ଓ ପଥର ମୂର୍ତ୍ତି ଶିଳ୍ପ। ଜିଲ୍ଲାକୁ ନା ଆସୁଛନ୍ତି ପର୍ଯ୍ୟଟକ, ନା ଖୋଲୁଛି ଏମାନଙ୍କ ପସରା। ଗତ ବର୍ଷର ଦୁଃସ୍ଥିତି ପରେ ଏବର୍ଷ ବି ପୁଣି ଅସମୟ ପିଛା ନ ଛାଡ଼ିବାରୁ ଏବେ ପରିବା ବିକି ଚଳିବାକୁ ମାନସିକ ଭାବେ ପ୍ରସ୍ତୁତ ହେଉଛନ୍ତି ବହୁ ନାଁକରା ପଟ୍ଟଚିତ୍ର ଶିଳ୍ପୀ। Bureau report, news Lopita.